ମନ୍ଦିରକୁ ଯିବା ପୂର୍ବରୁ ଆପଣମାନେ ଘଣ୍ଟି ବଜାଇଥାନ୍ତି। କ'ଣ ଆପଣ ଜାଣିଛନ୍ତି କି ଆପଣ ଘଣ୍ଟି ବଜାଇ ମନ୍ଦିର ଭିତରକୁ କାହିଁକି ଯାଇଥାନ୍ତି? ଏହା ପଛରେ କାରଣ କ'ଣ କେବେ ଚିନ୍ତା କରିଛନ୍ତି? ମୁଁ ଆପଣଙ୍କୁ ଏହାର ସାଇଣ୍ଟିଫିକ୍ ଓ ରିଲିଜିୟସ୍ ଦୁଇଟା ଯାକ ଫ୍ୟାକ୍ଟ କହିବି। ପ୍ରଥମେ ଜାଣିବା ଏହାର ରିଲିଜିୟସ୍ ଫ୍ୟାକ୍ଟ। ସାଧାରଣତଃ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଘଣ୍ଟି ବଜାଇଥାନ୍ତି। କୁହାଯାଏ ଯେ ଘଣ୍ଟି ବଜାଇ ଭକ୍ତମାନେ ତାଙ୍କ ପ୍ରବେଶ ବିଷୟରେ ଭଗବାନଙ୍କୁ ଜଣାନ୍ତି। ଏହି ଘଣ୍ଟିର ଶବ୍ଦ ଶୁଭ ବୋଲି ମଧ୍ୟ କୁହାଯାଇଛି, ଯାହାକି ଦେବତ୍ୱକୁ ସ୍ୱାଗତ କରିଥାଏ ଏବଂ ମନ୍ଦତ୍ୱକୁ ଦୂର କରିଥାଏ। ମାନେ ଆମେ ଭଗବାନଙ୍କୁ କହୁଛେ କି ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣ ମୋ ଭିତରେ ଥିବା ନେଗେଟିଭିଟିକୁ ଦୂର କରି ମୋ ଭିତରେ ପଜିଟିଭିଟିକୁ ରଖନ୍ତୁ। ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଘଣ୍ଟି ଏକ ସାଧାରଣ ଧାତୁ ହୋଇନଥାଏ। ଏହା cadmium, lead, copper, zinc, nickel, chromium, manganese ଭଳି ଧାତୁରେ ତିଆରି ହୋଇଥାଏ। ଏହିସବୁ ଧାତୁର ଗୋଟିଏ ପ୍ରପର୍ ମିକ୍ସରେ ବା ଏକ ଉପଯୁକ୍ତ ମିଶ୍ରଣରେ ମନ୍ଦିରର ଘଣ୍ଟିକୁ ତିଆରି କରାଯାଇଛି। ଏହା ଏପରି ଏକ ସାଉଣ୍ଡ ବା ଶବ୍ଦ ସୃଷ୍ଟି କରାଥାଏ ବା ଏଭଳି ଏକ ଶବ୍ଦ।